ମାଲିକ ହେଲା ଅସୁସ୍ଥ, ହସ୍ପିଟାଲ ପହଞ୍ଚିଲା ଘୋଡ଼ା। ମାଲିକ ପାଖ ଛାଡ଼ିଲାନି, ଘୋଡ଼ା ସ୍ନେହ ଦେଖି ଆଖିରେ ଆସିଲା ଲୁହ। ମାଲିକ ଏବଂ ଗୃହପାଳିତ ପଶୁ ମଧ୍ୟରେ ଅନନ୍ୟ ସମ୍ପର୍କ। ଦୁହିଁଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ମାଧ୍ୟମ ଭିନ୍ନ, କିନ୍ତୁ ଭଲ ପାଇବା ସମାନ। ଆଉ ଖାସ୍ ସେହି ଭଲ ପାଇବା ପାଇଁ ମାଲିକ ଅସୁସ୍ଥ ହୋଇଯାଇଛି ବୋଲି ତା ପାଖେ ପାଖେ ରହିଛି ଘୋଡ଼ା। ମାଲିକ ହାତକୁ ଚୁମା ଦେବାର ମଧ୍ୟ ଦେଖାଦେଇଛି। ଏହି ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଅସୁସ୍ଥ ହୋଇ ବେଡ୍ରେ ପଡ଼ିଛନ୍ତି ବ୍ୟକ୍ତି। ପାଖରେ ଚିକିତ୍ସା ପାଇଁ ନର୍ସ ଥିବାବେଳେ ପାଖରେ ଘୋଡ଼ା ମଧ୍ୟ ରହିଛି। ମାଲିକକୁ ଛାଡ଼ି ଘୋଡ଼ା କୁଆଡ଼େ ବି ଯିବାକୁ ନାରାଜ। କିଛି ସମୟ ଧରି ମାଲିକ ହାତକୁ ସେ ଚୁମା ଦେବା ପରେ କାନ୍ଦି ପକାଉଛନ୍ତି ମାଲିକ। ଭାଇରାଲ ହେଉଥିବା ଭିଡ଼ିଓ ବ୍ରାଜିଲର ବୋଲି ଜଣାପଡ଼ିଛି। ଇକ୍ୟୁନି ଥେରାପି ସେଣ୍ଟରର ଏହି ଭିଡ଼ିଓ। ତେବେ ଏଠାରେ ଜଣେ ବ୍ୟକ୍ତି ଚିକିତ୍ସିତ ହେବା ପାଇଁ ରହିଥିବା ବେଳେ ସେଠାରେ ପହଞ୍ଚିଥିଲା ଘୋଡ଼ା। ଏହି ଘୋଡ଼ାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ପରେ ଘୋଡ଼ାଟି ସେଠାରେ ରହୁଥିବା ରୋଗୀଙ୍କର ବୋଲି ଜଣାପଡ଼ିଲା। ଏହାପରେ ବ୍ୟକ୍ତିଙ୍କୁ ଘୋଡ଼ା ପାଖକୁ ଅଣାଗଲା। ଏହାପରେ ମାଲିକ ଏବଂ ପଶୁ ମଧ୍ୟରେ ଦେଖିବାକୁ ମିଳିଲା ଏହି ସୁନ୍ଦର ଦୃଶ୍ୟ। ଘୋଡ଼ାକୁ ଦେଖି କାନ୍ଦି ପକାଇଥିଲେ ମାଲିକ। ଇନଷ୍ଟାଗ୍ରାମରେ ଏହି ଭିଡ଼ିଓକୁ ସେୟାର କରାଯାଇଛି। 3 ଲକ୍ଷରୁ ଅଧିକ ଲୋକ ଏହି ଭିଡ଼ିଓକୁ ଦେଖି ସାରିଲେଣି। ଭିଡ଼ିଓରେ ନାନା ଲୋକେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ଭଲ ପାଇବା ଦ୍ୱାରା ମଣିଷ ନୁହେଁ, ପଶୁମାନଙ୍କୁ ମଧ୍ୟ ନିଜର କରିହେବ ବୋଲି କହିଥିବା ବେଳେ ଭାଗ୍ୟବାନ ମାଲିକ ବୋଲି କିଛି ଲୋକ ପ୍ରତିକ୍ରିୟା ଦେଇଛନ୍ତି। Bureau report, Prameya news 7.com।